ଶାଶୁକୁ ଖାଇବାକୁ ଦେଲା। ଆଚ୍ଛା, ମନ ଭରି ଶାଶୁଟି ଖାଇଲା, ପେଟ ଭରି ଖାଇଲା। ବୁଢ଼ୀ ଖାଇସାରିବା ପରେ ଯେତେବେଳେ ବିଶ୍ରାମ ନେଇଛି ଖରାବେଳେ, ବୋହୂଟି ଯାଇ ପାଦ ବଞ୍ଚାଳିବାକୁ ଲାଗିଲା। ବୁଢ଼ୀ ଆଜି ଶ୍ରଦ୍ଧା ଆନନ୍ଦିତ ହେଲା, କିରେ ଏମିତି ଦିନେ କୋଉଦିନ ଖାଇବାକୁ ଦେଇନଥିଲା, ଆଜି ଭଲ ଖାଇବାକୁ ଦେଇଛି। ଆଚ୍ଛା, ବିଶ୍ରାମ ନେଲା ବେଳେ ଆଜି କଣ ପାଦ ମୋଡ଼ିଲାଣି, ପାଦ ସେବା କଲାଣି, ପାଦ ମଞ୍ଚାଳିଲାଣି। ଆଚ୍ଛା, ପାଦ ସେବା କରୁ କରୁ ବୋହୂଟି କାନ ପାଖେ ଟିକେ କୁଣ୍ଢେଇ ଗଲା, ବୋହୂ ଆଉ ଆଜି ଟିକେ ପାଲା ଦେଖିଗଲେ ହନ୍ତାନି? ଆଚ୍ଛା, ଆଉ ଆଜ୍ଞା ଶାଶୁ ମନା କରିପାରିବ କି? କାହିଁକି ମନା କରିପାରିଲାନି? ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ
ମହୀତଳେ କିବା ଅସାଧ୍ୟ।
ଆଚ୍ଛା, ଆଉ ବୁଢ଼ୀ ମନା କରିପାରିଲାନି। ଯେମିତି ସନ୍ଧ୍ୟାବେଳେ ଗଲା, ମା ବୋହୂ ଯିବୁ ଯେ ଘଣ୍ଟେ ଅଧଘଣ୍ଟେ ରହିକି ପଳେଇ ଆସିବୁ, ଆଉ ଛୁଆଟାକୁ କଣ ନେବୁ, ମତେ ତ ଛୁଆକୁ ମୋ ନାତିକି ମତେ ଦେଇଦିଏ। ନୂଆ ବୋହୂଟି ନାତିକି ଶାଶୁ ବା ବୋହୂ ହୁଏତ ଶାଶୁକୁ ଦେଇ ପାଲା ଦେଖିବାକୁ ଆସିଲା। ପାଲା ଟିକେ ଡେରିରେ ଆରମ୍ଭ ହେଲା, ଅପେକ୍ଷା କଲା। ପ୍ରଥମ ଥାକରେ ଗାୟକ ପ୍ରବୀର ସନାତନ ଦାସ ମହୋଦୟ, ଜଗତସିଂହପୁର ଜିଲ୍ଲା। ଆଚ୍ଛା, ବୋହୂଟି ପାଲା ଘଣ୍ଟେ ଦେଖିଲା ପରେ ପାଲା ଜମା ପସନ୍ଦ ହେଲାନି। କହିଲା, ନାଇଁ ଗାୟକ ସୁରୁ ଭଲ ଯେ, ଭଲ ଗାଇବା ଯେ, ପାଲା ନାହିଁ। ଆଚ୍ଛା, ମୁଁ କଣ ଏଇଥିପାଇଁ ପାଲା ଦେଖିବାକୁ ଆସିଥିଲି? ୟାକୁ ପାଲାର ତ କିଛି ନାହିଁ। ଆଚ୍ଛା, କଣ କରିବ? ବୋହୂଟି ଅପେକ୍ଷା କଲା, ହଉ ପଛେ ଦିଟା ଦ୍ୱିତୀୟ ଥାକ ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବି। ଆଚ୍ଛା, ତେଣେ ନାତିକୁ ଦେଇକି ଆସିଛି ଶାଶୁକୁ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଆଉ କଣ ନା ପୁଅ ନାତି ସମ୍ଭାଳିବ? ବୁଢୀ କୋଳରେ ବସିକି ନାତି କାନ୍ଦିଲା। ନା ମନେ ମନେ ବୁଢୀ ଭାରି ବିରକ୍ତ ହେଲା, କହିଲା କିରେ କହିଥିଲା ଅଧଘଣ୍ଟା ଭିତରେ ଆସିବ ବୋଲି, ଇଏ ଏ ରହ ବଢିଆ।
ଝିଅ ଗଲା, ତାକୁ ମୁଁ କେମିତି ସମ୍ଭାଳିବି?
ରହ। ଆଚ୍ଛା, ବୁଢୀ ବୁଝେଇବାକୁ ଚେଷ୍ଟା କଲା, ଜମା କାନ୍ଦ ବନ୍ଦ ହେଲାନି। ବିଭିନ୍ନ ଖେଳଣା ଆଣିଦେଲା, ହେଲେ କାହିଁକି କାନ୍ଦ ବନ୍ଦ ହବ? ଭାରି ତ କ୍ଷୁଧା ହଉଛି, ନାତିକି ତ ଭୋକ ହଉଛି। ଯେତେ ଚେଷ୍ଟା କଲା ହୁଏତ ଜେଜିମା, ତା କାନ୍ଦ ଜମା ବନ୍ଦ ହେଲାନି। କଣ କରିବ ବୁଢିଆ ଉପାୟ ପାଇଲାନି। ଯେମିତି ହେଲେ ତ କାନ୍ଦ ବନ୍ଦ କରିବାକୁ ହବ, ବୋହୂ ପରେ ବିରକ୍ତି ହେଲେ ବି କାନ୍ଦ ବନ୍ଦ କରିବାକୁ ହବ। ଶେଷରେ ବୁଢୀ କଣ କଲା, ନିଜ ଶୁଷ୍କ ଉରଜକୁ ଆଣି ନାତି ପାଟିରେ ଦେଇଦେଲା।
ଏଇଟା ଖା।
ତୁ ବସୁନୁ କହିଲା। ଆଚ୍ଛା, କିଛି ସମୟ ପାଇଁ ନାତିର କାନ୍ଦ ବନ୍ଦ ହେଲା। କାହିଁକି କାନ୍ଦ ବନ୍ଦ ହେଲା? ଭାବିଲା ବୋଧେ ମତେ ଖାଦ୍ୟ ମିଳିଗଲା। ତେଣୁ ଯେତେବେଳେ ଶୁଷ୍କ ଉରଜକୁ ଜେଜିମା ନାତି ପାଟରେ ଦେଇ ଦେଇଛି, ନାତିର କିଛି ସମୟ ପାଇଁ କାନ୍ଦ ବନ୍ଦ ହେଇଗଲା। ଆଚ୍ଛା, କାନ୍ଦ ସିନା ବନ୍ଦ ହେଲା, ତାର କ୍ଷୁଧା ମେଣ୍ଟିଲା କି? ମେଣ୍ଟିବ କ୍ଷୁଧା? ବିଦଗ୍ଧ ମଣ୍ଡଳୀ, କାହିଁକି କହିଲି, ଆପଣ ପାଲା ଦେଖି ଆସିଛନ୍ତି ସତ, ବର୍ଷା ରତି ଦିଟା ହଉ, ଆଉ କଣ ଘରକୁ ଯିବେ? ହେଲେ ପାଲା ଦେଖି ଆସିଲେ ଯେ ପାଲା କଣ ମନ ପାଇଲା? ଜେଜିମା ନାତି ଟୋକାକୁ କ୍ଷୀର ଦବା ଯାହା, ଆମ ଦାସ ବାବୁଙ୍କର ପାଲା ସେୟା। ହଉ, ଧୀରବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ ଇଏ ରାମାୟଣ କଥା ଦୁଇ ପଦ ପରା ଶୁଣିବେ ହେବେ ମାମଲା। ଆଜି ସେଇ ପ୍ରସଙ୍ଗରେ ଦୁଇ ପଦ କଥା। ଆଜି ବେଶୀ ସୁର ଦବିଗଲା ଟିକେ, ଜରୁରୀ ବଶତଃ ମତେ ଟିକେ ଦୂରକୁ ଯିବାକୁ ପଡିଥିଲା। ଯାହା ବି ହଉ, ସନ୍ଥ ମଣ୍ଡଳୀ, ଗୋଟିଏ କଥା, ଦାସବାବୁ ଆସିଲେ, କହିଲେ ରାବଣ ସୀତାଙ୍କୁ ଚୋରି କରିନି, ମୁଁ ପ୍ରମାଣ ଦେବି, ସୀତା ହୁଏତ ସ୍ୱଇଚ୍ଛାରେ ଯାଇପାରନ୍ତି। ଯେତିକି ସମୟ ଆପଣଙ୍କର ଧୈର୍ଯ୍ୟ ଅଛି, ଆମେ ଆଜି ପ୍ରମାଣିତ କରିବା ରାବଣ ସୀତାଙ୍କୁ ଚୋରି କରିନି, ସୀତା ସ୍ୱଇଚ୍ଛାରେ ଯାଇନାହିଁ।
ସିଏ ଗଲେ ରାବଣ।
ଆଜ୍ଞା, ହଉ ହଉ ମହାପ୍ରଭୁ। ବିଦଗ୍ଧ ମଣ୍ଡଳୀ, ଆଚ୍ଛା, ରାମାୟଣ ପ୍ରସଙ୍ଗ ପୂର୍ବରୁ ଯଦି ଆଜି ହୁଏତ ରାବଣ ଅଧପତନ ହେଇଥାଏ, ଯେତେବେଳେ ଜଣେ ବିଚାର କରେ ମୁଁ ଯାହା ବୋଧେ ସେ ଭୁଲ କରିଥିଲେ ମଧ୍ୟ ସେ କହେ ମୁଁ ଯାହା କରିଛି ସଂସାରରେ ଠିକ କରିଛି, ଅହଙ୍କାର ପାହାଡ଼ ଉପରେ ଠିଆ ହେଇଯାଏ, ଶେଷରେ ତାର ଅଧପତନ ହୁଏ। ଏ ଗୋଟିଏ ଦୃଷ୍ଟାନ୍ତ ପରେ ମୁଁ ରାମାୟଣର ଦ୍ୱିପଦ କଥା ଆପଣଙ୍କୁ ସେଇ ମାର୍ଗରେ ହୁଏତ ନେଇଯିବି। କାହିଁକି କହିଲି ନା, ଯେତେ ବଡ଼ ଆପଣ ପ୍ରଭୁର ସେବକ ହୁଅନ୍ତୁ, ଯେତେ ବଡ଼ ପ୍ରଭୁର ଭକ୍ତ ହୁଅନ୍ତୁ, ଯଦି ହୃଦୟର ସ୍ୱାଭିମାନ ଅଛି, ଅହଙ୍କାର ଅଛି, ଆପଣଙ୍କର ଅଧପତନ ହେବା ନିଶ୍ଚିତ। ପ୍ରଭୁ ବେଳେ ବେଳେ ଆପଣଙ୍କୁ ରାସ୍ତାକୁ ଆଣିବାକୁ ଚେଷ୍ଟା ବି କରନ୍ତି। ଗୋଟେ ଛୋଟିଆ କଥା ଦେଖନ୍ତୁ, ସେଇ ରାମାୟଣ ଯୋଉଦିନ ଆଜ୍ଞା ଲକ୍ଷ୍ମଣ ଶକ୍ତିଭେଦ ହେଇକି ପଡ଼ିଛନ୍ତି, ଭଗବାନ ରାମ ସାନୁଜ ଲକ୍ଷ୍ମଣଙ୍କୁ କୋଳରେ ଧରିଛନ୍ତି, ଆଖିରୁ ଦୁଇ ଧାରା ବିଷାଦାଶ୍ରୁ ଝରେଇ ଦେଲେ। କହିଲେ ହାୟ, ଦିନେ ନୁହଁ, ବର୍ଷେ ନୁହଁ, ଦୀର୍ଘ 14 ବର୍ଷ ମୋ ସେବା କରିବାର ସଂକଳ୍ପ ନେଇ ମୋ ସାଙ୍ଗରେ ମୋ ସାନ ଭାଇ ଆସିଥିଲା। ଯଦି ମୋ ଲକ୍ଷ୍ମଣର ଆଜି କିଛି ହେଇଯାଏ, ଯଦି ମୋ ଲକ୍ଷ୍ମଣ ଆଜି ନ ବଞ୍ଚେ, ମୁଁ କଣ ଅଯୋଧ୍ୟା ଫେରିବି? ଇଏ ସମୁଦ୍ର ଜଳରେ ବୁଡ଼ି ମରିବି।
ଲକ୍ଷ୍ମଣଙ୍କୁ କୋଳରେ ଧରି ଆଖିରୁ ଦୁଇ ଧାର ଅଶ୍ରୁ ଝରେଇଲା ବେଳେ ଏଇଠି ବୈଦ୍ୟରାଜ ସୁଷେଣ ଗୋଟେ ପରାମର୍ଶ ଦେଇଦେଲେ। କହିଲେ, ପ୍ରଭୁ ଆପଣ ଚିନ୍ତା କରନ୍ତୁ ନା, ଗୋଟିଏ ଉପାୟ ଅଛି, ହୁଏତ ଆପଣଙ୍କ ଭାଇଟା ଭଲ ହେଇଯାଇପାରେ।
ପ୍ରଭୁ କେମିତି
ପ୍ରଭୁ କହିଲେ, କଣ ହେଲା, ମୋ ଭାଇଟା ଭଲ ହେଇଯିବ ନା? ହଁ, କିନ୍ତୁ ପାରିବେ ନା? ମାନେ ନା, ଯଦି କେହି ଜଣେ ଯାଇ କାଲିର ସୂର୍ଯ୍ୟୋଦୟ ପୂର୍ବରୁ ସୁଦୂର ଗନ୍ଧମାର୍ଦ୍ଦନ ଗିରିରୁ ବିଶଲ୍ୟକରଣୀ ଆଣିପାରିବ, ତାରି ପ୍ରଲେପରେ ଆପଣଙ୍କ ଭାଇଟା ଭଲ ହେଇଯିବ।
ଭଲ ହେଇଯିବ।
ଆଚ୍ଛା, ଏତେ ସଂକ୍ଷିପ୍ତ ସମୟ, ସୁଦୂର ଗନ୍ଧମାର୍ଦ୍ଦନ କୋଉଠି, ବିଶଲ୍ୟକରଣୀ କିମ୍ଭୂତ, କିଏ ଚିହ୍ନିଛି, କିଏ ଜାଣିଛି, କିଏ ଆଣିବ କି? ତଥାପି ବେଳେ ବେଳେ ଜଣେ ତାଙ୍କୁ ଅସମୟରେ ସାହାଯ୍ୟ କରିଦିଏ।
ଥରେ
ଭଗବାନ ରାମ ତାଙ୍କୁ ଟିକେ ସ୍ମରଣ କରିଦେଲେ। କାହାକୁ? ରାମ ଦୂତ ତୁଲିତ ବଲ ଧାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ରାମ ଦୂତ ତୁଲିତ ବଲ ଧାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଅଞ୍ଜନୀ ପୁତ୍ର ପବନ
ସୁତ ନାମ ହେ
ବା। ହଁ ହେ ରମ, ତ ଠିକ ପାଠ ଫୁଟଉଛୁ। ତୁ ତମ ଗାଁ ରାମଲୀଳାରେ ହନୁମାନ ହଉଥିଲୁ କି?
ଆଜ୍ଞା, ଆମ ଗାଁରେ ଯେତେବେଳେ ରାମଲୀଳା ହୁଏ, ମୁଁ ହନୁମାନ ପାଠ କରେ, ମୋ ବାପା ସୀତା ପାଠ କରେ।
ହଁ, ଆଉ କଣ, ତୋ ବୋପା ତୋଠୁ ଆହୁରି ସୁନ୍ଦର, ଆ ବାପା ଆହୁରି ସୁନ୍ଦର।
ଆଡୁ ଦେଖିବାକୁ
କୁଳାଙ୍ଗାର ଆଉ କେହି ମିଳି ନଥିଲେ ତମ ଗାଁରେ। ର ହନୁମାନ ପହଞ୍ଚିଗଲା, ଦେଖିଲା ପ୍ରଭୁର ମୁଖାରବିନ୍ଦ ମ୍ଳାନ ହେଇଯାଇଛି, ମୁଖମଣ୍ଡଳ ବିଷର୍ଣ୍ଣ ହେଇଯାଇଛି।
ପ୍ରଭୁ
କହିଲା, ପ୍ରଭୁ କଣ ହେଇଛି?
କାହିଁକି କାନ୍ଦୁଛନ୍ତି ପ୍ରଭୁ?
କହିଲେ, ହନୁମାନ, ତମ ଉପରେ ଗୋଟେ ବଡ ଆସ୍ଥା ରଖି ମୁଁ ତମକୁ ଡାକିଛି।
ପ୍ରଭୁ କୁହନ୍ତୁ ପ୍ରଭୁ,
ଲକ୍ଷ୍ମଣର ଏତାଦୃଶ ଅବସ୍ଥା, ଯଦି ତମେ କାଲିର ସୂର୍ଯ୍ୟୋଦୟ ପୂର୍ବରୁ ସୁଦୂର ଗନ୍ଧମାର୍ଦ୍ଦନ ଗିରିରୁ ଯାଇ ବିଶଲ୍ୟକରଣୀ ଆଣିପାରିବ, ତାହେଲେ ମୋ ଭାଇଟା ଭଲ ହେଇଯିବ।
ନିଶ୍ଚୟ ପାରିବି ପ୍ରଭୁ। ଏ ଘାଟରେ ଯେତେ ସେନା ଅଛନ୍ତି, କାହାରି ଶକ୍ତି ନାହିଁ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣି ଲକ୍ଷ୍ମଣକୁ ବଞ୍ଚେଇବି।
ସେତିକି ରହ
ମୁଁ ଯିବି, ମୁଁ କଥା ଦଉଛି ଲକ୍ଷ୍ମଣକୁ ବଞ୍ଚେଇବି, ଆପଣ ନିର୍ଭୟରେ ରୁହନ୍ତୁ।
ରହ। ଦେଖନ୍ତୁ, ପଦେ କଥା ଭଗବାନ ରାମ କହୁ କହୁ ହନୁମାନ ସ୍ପର୍ଦ୍ଧା, ମୁଁ ଯିବି, ମୁଁ ଆଣିବି, ମୋଠୁ ବଳୁଆ କେହି ନାହିଁ, ମୁଁ ଲକ୍ଷ୍ମଣକୁ ବଞ୍ଚେଇବି। ଆଚ୍ଛା, ଇଏ ଯଦି ପ୍ରତି କଥାରେ 5 ଥର ମୁଁ କହିବ, ଭଗବାନଙ୍କୁ ଏ କଥା ଭଲ ଲାଗିବ? ହେଲେ କଣ କରିବେ, ନିଜର ତ କାମ।
ହଁ
ଭଗବାନ ସବୁକୁ ଭଲ ପାଆନ୍ତି, ମୁଁକୁ ଭଲ ପାଆନ୍ତି।
ନା
ସେଦିନ କୃଷ୍ଣ ଭଗବାନ ଉଦ୍ଧବଙ୍କୁ କଣ କହିଲେ? କହିଲେ, ଉଦ୍ଧବ ହେତୁ ରଖିଥିବୁ
ଥିବୁ ମୁଁ ମଲେ ମତେ ତୁ ପାଇବୁ,
ହଁ ହଁ।
ମୁଁ ମଲେ
ଆଚ୍ଛା, କଣ କରିବେ, କଥାଟା ଯଦିଓ ହନୁମାନଙ୍କର ଭଲ ଲାଗିଲାନି, କିନ୍ତୁ କିଛି ତ କହିହବନି, ମୋର ତ କାମ।
ନା,
କହିଲେ, ହଉ ହନୁମାନ
ନିର୍ଭୟରେ ରୁହନ୍ତୁ, କିଛି ଚିନ୍ତା କରନ୍ତୁନି, ମୁଁ କଥା ଦଉଛି ଲକ୍ଷ୍ମଣକୁ ବଞ୍ଚେଇବି।
ରହ, ଆରେ ହେଲା, ହଉ ହଁ ଠିକ ଅଛି, ମୁଁ ଅପେକ୍ଷା ରହିଲି।
ମୁଁ ଚାଲିଲି।
ହନୁମାନ ବିଦାୟ ନେଇକି ଯାଉଛନ୍ତି। ପ୍ରଭୁ କି ବିଚାର କଲେ, ଯିବ ଯେ ବାଟରେ ଦେଖିବ, ହଉ ଯାଅ।
ହଁ
ଆଚ୍ଛା, ଗଗନ ପବନ ପ୍ରକମ୍ପିତ କରି ସେଦିନ ହନୁମାନ ଆକାଶ ମାର୍ଗରେ ଗଲା ବେଳେ ବିଦଗ୍ଧ ମଣ୍ଡଳୀ ପହଞ୍ଚିଗଲା ସୁଦୂର ଗନ୍ଧମାର୍ଦ୍ଦନ ଗିରିରେ। ଆଚ୍ଛା, ବିଶଲ୍ୟକରଣୀ ସେ ଚିହ୍ନିନି, ନିରୀକ୍ଷଣ କଲା କୋଉଟା ବିଶଲ୍ୟକରଣୀ
ନା, ଏଇଟା ତାହେଲେ ଗନ୍ଧମାର୍ଦ୍ଦନ ପର୍ବତ।
ଦେଖିଲା।
କୋଉ ଗଛଟା ବିଶଲ୍ୟକରଣୀ? ଏଇ ଗଛ, ଏ ପତ୍ର ସବୁ ଫାଳ ହେଇଯାଇଛି।
ର କାହିଁ ସେମିତି ଭାଜିଲେ ମୁଁ
ଇଏ ଗଛରେ ଛୋଟ ଛୋଟ ପତ୍ର, ମଝିରେ ଗୋଟେ ଗୋଟେ ପାଚିଲାଣି। ଇଏ ଗଛ ଆଗରେ ପତ୍ର ନାହିଁ, ଏଇ ଗଛଟା ହେଇଥିବ।
ର।
ୟା ମୂଳରେ କଣ
ଆଚ୍ଛା ର ବିଦଗ୍ଧ ମଣ୍ଡଳୀ, ଆଚ୍ଛା ବିଶଲ୍ୟକରଣୀ ତ ସେ ଚିହ୍ନିନି, ବିଶଲ୍ୟକରଣୀଟା ବାସ୍ତବିକ ଦେଖିବାକୁ କେମିତି?
ନା ଏମିତି
ଇଏ ସମ୍ପର୍କରେ ଓଡ଼ିଆ ସାହିତ୍ୟ ନୀରବ ରହିନି, ପଦେ ଛାନ୍ଦ ଆଣୁଛି।
ଆଣନ୍ତୁ
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଆସାମ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଗୋକୁଳାନନ୍ଦ ପଟ୍ଟନାୟକ ବହି ହେଲା ଜାନକୀ ବଲ୍ଲଭ ବିଳାସ। ବିଶଲ୍ୟକରଣୀଟା କୋଉଠି ଅଛି ଆଉ ଦେଖିବାକୁ କେମିତି?
ଏମିତି
ଛାନ୍ଦ ପଦେ ଗାଉଛି ଶୁଣ। ସେଦିନ ସୁସେନ କହିଦେଲେ, ହନୁମାନ ଗଛଟା ସେଇଠି ଅଛି ଆଉ ଦେଖିବାକୁ ସେମିତି କେମିତି, କୋଉଠି ଅଛି?
ଏମିତି।
ଗନ୍ଧମାର୍ଦ୍ଦନ ପର୍ବତେ
ନବ ଶୃଙ୍ଗ ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗରେ,
ପୂର୍ବ
ଦିଗୁ ଷଷ୍ଠ ଶୃଙ୍ଗରେ, ଶୃଙ୍ଗରେ ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗରେ।
ମୁଁ କହିଛି ପ୍ରଥମ ଦିନରୁ ଦାସ ବାବୁ ତମର ଖାଲି ସୁରଟା ଅଛି, କିନ୍ତୁ ସାହିତ୍ୟକୁ ଖୋଜି ଆଣିବା କାଇଦା ତମ ପାଖରେ ନାହିଁ। କହିଲେ ଗନ୍ଧମାର୍ଦ୍ଦନ ପର୍ବତେ ନବ ଶୃଙ୍ଗ, ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗ। ଗନ୍ଧମାର୍ଦ୍ଦନ ଗିରେ 9ଟା ଶୃଙ୍ଗ, ପୂର୍ବ ଦିଗର 6 ନମ୍ବର ଶୃଙ୍ଗ ରହିଅଛି
ବହିରୁହ ଏକ
ଗୁଣଗ୍ରାହୀ ସନ୍ଥ ମଣ୍ଡଳୀ, ଦେଖନ୍ତୁ ବିଶଲ୍ୟକରଣୀ ଗଛଟା ଦେଖିବାକୁ କେମିତି ଆଉ କୋଉଠି ଅଛି। କବି କହିଲେ, ଗନ୍ଧମାର୍ଦ୍ଦନ ପର୍ବତେ ନବଶୃଙ୍ଗ ପୂର୍ବ ଦିଗୁ ଷଷ୍ଠ ଶୃଙ୍ଗରେ ରହିଅଛି ତହିଁ ମହିରୁହ ଏକ ଦେହ ବହି ତିନି ରଙ୍ଗ। ସେ ଗଛଟା ଆଜ୍ଞା କ୍ଷଣିକ ଭିତରେ ତିନିଟା ରଙ୍ଗ ହଉଥିବ। ସୁମନ, ସୁମନ ଅର୍ଥ ଫୁଲ, ଫଳ ଅଟଇ ନୀଳବର୍ଣ୍ଣ। ଗଛର ଫୁଲ ଫଳ ଦେଖିବାକୁ ଦିଟା ଯାକ ନୀଳ। ତା ଦଳ ପିଙ୍ଗଳ, ଦଳ ଅର୍ଥ ପତ୍ର, ପତ୍ର ଗୁଡାକ ପାଉଁଶିଆ ବର୍ଣ୍ଣ। ଇଏ ଗଣ୍ଡି ଦିଶେ ଯେହ୍ନେ ସୁବର୍ଣ୍ଣ, ଗଛର ଅବୟବଟା ଦେଖିବାକୁ ସୁବର୍ଣ୍ଣ।
ବେଶ।
ଆଚ୍ଛା, ହନୁମାନ ଦେଖିଲା ଏଇଭଳିଆ ଯୋଉଟା ହେଇଥିବ ତାହା ହିଁ ବିଶଲ୍ୟକରଣୀ।
ବୁଝିଲା। ବେଶ।
ଖୋଜି ଖୋଜି ଶେଷରେ ଅଡୁଆରେ ସନ୍ଦେହରେ ପଡ଼ିଲା। କହିଲା ନେଇଥିବି ଯଦି ସେଠି ଭୁଲ ହେଇଯିବ, ତେଣୁ କାହିଁକି ଅଯଥା ଏମିତି ସନ୍ଦେହରେ ପଡ଼ିବି।
ହରିଶମ
ତେଣୁ ଗୋସ୍ୱାମୀ ତୁଳସୀ ରାମଚରିତ ମାନସ। ହନୁମାନ କଣ କଲେ? ଦେଖା ଶୈଲନ ଔଷଧ ଚିହ୍ନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଦେଖା ଶୈଲନ ଔଷଧ ଚିହ୍ନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସହସା କପି ଉପାରିଗିରି ସମଗ୍ର ପର୍ବତକୁ ଉତ୍ପାଟନ କଲା। ଫେରିଛି ଗଗନ, ତୁ କାହିଁ ରୋଲ କରୁଛୁ କଣ?
ମୁଁ ଜାଣିନି ଲକ୍ଷ୍ମଣଙ୍କୁ ବଞ୍ଚେଇ।
ଗଗନ ପବନ ପ୍ରକମ୍ପିତ କରି ଗନ୍ଧମାର୍ଦ୍ଦନ ଧରିକି ଫେରୁଛି ଆକାଶ ମାର୍ଗରେ। ପ୍ରକାଣ୍ଡ ଶବ୍ଦ କରି ଫେରିଲା ବେଳେ ଅଯୋଧ୍ୟା ସୀମାନ୍ତ ଆକାଶ ଦେଇକି ଆସୁଛି।
ବେଶ। ଆସୁଛି।
ନନ୍ଦୀଗ୍ରାମରେ ବସିଥିଲେ ଭରତ।
ବେଶ।
ହନୁମାନ ଫେରିବାର ଏ ପ୍ରକାଣ୍ଡ ଶବ୍ଦରେ ଭରତଙ୍କର ଧ୍ୟାନ ଭଗ୍ନ ହେଲା। ଭରତ ଟିକେ ଚମକି ପଡ଼ିଲେ, ଆକାଶ ମାର୍ଗକୁ ଅନେଇଲେ, କହିଲେ ସେ କିଏ କି?
ଅନେଇଲେ। ସେ ପାଲା ବାଲା ନାଇଁ ନାଇଁ ନାଇଁ।
ଆଶ୍ଚର୍ଯ୍ୟ ପଡ଼ିଗଲା, ଗୋଟେ ଅଦ୍ଭୁତ କଥା ମୁଁ ଦେଖୁଛି।
ହଁ, ଆଗରୁ।
ଗୋସ୍ୱାମୀ ତୁଳସୀ ରାମଚରିତ ମାନସ। ଭରତ କଣ ଦେଖିଲେ? ଦେଖା ଭରତ ପ୍ରବଲତି ନିଶିଚର ମନ ଅନୁମାନ, ବିନୁ ଫିରି ସାୟକ ମାରେ ଉଚାପ, ଇଏ ଶ୍ରବଣ
ମାନି ଲାଗି ତାନି, ଶ୍ରବଣ ଲାଗି ତାନି।
ଏ ଶ୍ରବଣ। ଦେଖା ଭରତ ପ୍ରବଳ ତିନି ନିଶିଚର ଅନୁମାନ, କୌଣସି ମାୟାବୀ ରାକ୍ଷସ।
ମହାନି।
ତେଣୁ ଭରତ କଣ କଲେ? ହିନ୍ଦୀ ସାହିତ୍ୟ କଲେ ବିନୁ ଫିରି ସାୟକ, ସାୟକ ଅର୍ଥ ସର।
ବେଶ।
କିନ୍ତୁ ଆମ ଭଞ୍ଜ କୁହନ୍ତୁ, ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କୁହନ୍ତୁ, ସିଏ ଲେଖିଲେ ବାଟୁଳି ମାରିଲେ।
ବାଟୁଳି।
ଭରତ ଲକ୍ଷ୍ୟ କରି ବାଟୁଳି ମାରିଲେ।
ହଁ।
ଯେତେବେଳେ ଭରତ ହନୁମାନଙ୍କୁ ଲକ୍ଷ୍ୟ କରି ବାଟୁଳି ମାରିଛନ୍ତି, ଭରତ ପ୍ରେରିତ ଶକ୍ତ ବାଟୁଳି ହନୁମାନଙ୍କର କର୍ଣ୍ଣଗହ୍ୱରରେ ଭେଦ ହେଲା। ବାଟୁଳି ଆଘାତରେ ପର୍ବତ ସହ ହନୁମାନ ଭୂତଳରେ କଚାଡ଼ି ହେଇକି ପଡ଼ିଲେ।
ପ୍ରାଣୀ ଷ୍ଟୋପେ ପ୍ରାଣୀ, କିଏ କୋଉଠି ଅଛ?
ର ର ର
ଷ୍ଟୋପେ ପ୍ରାଣୀ, ପ୍ରାଣୀ।
ର, ଦୌଡ଼ିଗଲେ ପାଖକୁ, ପାଖକୁ ଭରତ ଦୌଡ଼ିଗଲେ। ଆପଣ ବାପରେ,
ହନୁମାନ ରାମଙ୍କ ଦୂତ, ଲକ୍ଷ୍ମଣ ଶକ୍ତି ଭେଦ ବିରାସିତ ରାମ ଠାଟର ଅନେକ ସେନା ଥିଲେ, କାହାରି ଉପରେ ରାମଙ୍କର ଭରସା ନାହିଁ। ମୁଁ ଆସିଛି, ମୁଁ ନେବି ବିଶଲ୍ୟକରଣୀ, ମୁଁ ଲକ୍ଷ୍ମଣଙ୍କୁ ବଞ୍ଚେଇବି। ଚିହ୍ନି ପାରିଲିନି ବିଶଲ୍ୟକରଣୀ, ଉତ୍ପାଟନ କଲି ପର୍ବତ, ଯାଉଥିଲି ଆକାଶ ମାର୍ଗରେ, ବାଜିଗଲା ବାଟୁଳି, ପଡ଼ିଗଲି ଡଳି।
ପଡ଼ିଯିବାଟା କାହିଁକି ଧୀରେ ହେଲା?
ମୋ ମୁଣ୍ଡ ବୁଲେଇ ଦଉଛି।
ର, ଛୋଟିଆ ବାଟୁଳିରେ ପଡ଼ିକି ତଥାପି ଭିଡ଼ ଛାଡୁନି। କିନ୍ତୁ ଭରତ ଶୁଣି ସାରିଲା ପରେ ବିସ୍ମିତ ହେଲେ ଆଉ ଦୁଃଖ ପ୍ରକାଶ କଲେ।
ହଁ।
ମନେ ମନେ ଭାବିଲେ, ମୋ ପ୍ରଭୁଙ୍କ ପାଖରେ ଅଛି, ତଥାପି ଟିକେ ବଦଳିନି, ଏ ଅହଙ୍କାର ବଶବର୍ତ୍ତୀ ଏତେ କଥା ହଉଛି।
ହଁ।
ଛାଡ଼, ଏସବୁ କଥା ଏଇନେ ବିଚାର କରାଯିବ ନୁହଁ, ଏ ବେଳ ବି ନୁହଁ।
ହଁ। ନାଇଁ,
କୋଳେଇ ପକେଇଲେ। ଆପଣ
ତମକୁ ମୋ କୁଣ୍ଢ ପାଉନି।
ରହ, ଆପଣ ମୋ ଭାଇର ଆରୋଗ୍ୟ ନିମିତ୍ତ ଔଷଧ ନେଇକି ଯାଉଥିଲେ, ମୁଁ ଜାଣିପାରିଲିନି, ମୁଁ ଆପଣଙ୍କୁ ବାଟୁଳି ଆଘାତରେ ଏ ଧରାଶାୟୀ କରେଇ ଦେଇଛି, ଦୁଃଖ ପ୍ରକାଶ କରେନି।
ଯାଉଥିଲି। ହଁ। ମୋ ମୁଣ୍ଡ ତ କଣ ହଉଛି।
ର, ମୁଣ୍ଡ କଣ ହଉଛି? ବିଦଗ୍ଧ ମଣ୍ଡଳୀ, ଭରତ ଟିକେ ଦୁଃଖ ପ୍ରକାଶ ପୂର୍ବକ ଅନୁଚିନ୍ତା କଲେ। ପରବର୍ତ୍ତୀ ଛାନ୍ଦ ଆଉ ବୋଧେ ଛାନ୍ଦ ଆଣୁଛି। ଭରତ କଣ କହିଲେ? ଦୁଃଖିତ ହବା ସ୍ୱାଭାବିକ। ମନେ ମନେ ବିଚାର କଲେ, ମୋ ଭାଇର ଆରୋଗ୍ୟ ନିମିତ୍ତ ଯିଏ ଔଷଧ ନେଇକି ଯାଉଥିଲେ, ମୁଁ ତ ଜାଣିପାରିଲିନି। ଦୁଃଖ ପ୍ରକାଶ ପୂର୍ବକ କହିଲେ, ହନୁମାନ, ଜିଜ୍ଞାସା ପ୍ରବଳ ଦେଖି ବଳବନ୍ତ,